ହତ୍ୟା ଘଟଣାରେ ୩ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ, ଜଣେ ଫେରାର। ସାମ୍ବାଦିକ ସମ୍ମିଳନୀରେ ସୂଚନା ରଖିଲେ ଏସଡିପିଓ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣି ଥାନା ଅନ୍ତର୍ଗତ ଡୁଡୁକାଠେଙ୍ଗା ପଞ୍ଚାୟତ ମୁନୁଗା ପଦର ଗ୍ରାମରେ ଘଟିଛି ଏହି ଘଟଣା। ତେବେ ଗତ 7 ତାରିଖ ଶୁକ୍ରବାର ରାତିରେ ମଦ୍ୟପ ସ୍ୱାମୀର ଅତ୍ୟାଚାରରେ ଅତିଷ୍ଠ ହୋଇ ସ୍ତ୍ରୀ ରୁକ୍ମିଣୀ ଦଳପତି, ଦୁଇ ପୁଅ ଧନେଶ୍ୱର ଦଳପତି, ଫକୀର ଦଳପତି, ଜ୍ୱାଇଁ କ୍ଷୀରସିନ୍ଧୁ ନାଗ ବୟସ 37 ମିଶି ଯଦୁ ଦଳପତିଙ୍କୁ ହତ୍ୟା କରିବା ସହ ଘର ବାଡ଼ିରେ ମାଟି ଖୋଳି ପୋତି ଦେଇଥିଲେ। ତେବେ ଏହି ଘଟଣା ପୋଲିସ ଜାଣିବା ପରେ ଆମପାଣି ପୋଲିସ ଆଇଆଇସି ବିଜୟଲକ୍ଷ୍ମୀ ହିକ୍କା ସଦଳବଳ ଘଟଣାସ୍ଥଳରେ ପହଞ୍ଚି ପାରିପାର୍ଶ୍ୱିକ ଅବସ୍ଥା ଅନୁଧ୍ୟାନ ସହ ଘଟଣାର ବିଭିନ୍ନ ଦିଗକୁ ଦେଖି ମୃତକଙ୍କ ସ୍ତ୍ରୀ, ସାନପୁଅ ଓ ଜ୍ୱାଇଁଙ୍କୁ ଗିରଫ କରି ଥାନାରେ ଆଣି ତଦନ୍ତ ଆରମ୍ଭ କରିଥିଲେ। ଅନ୍ୟପଟେ ଘଟଣା ପରେ ମୃତକର ବଡ଼ ପୁଅ ଫେରାର ଥିବା ଘଟଣାକୁ ସନ୍ଦେହ ଘେରକୁ ଆଣିଥିଲା। ଶନିବାର ସନ୍ଧ୍ୟାରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ମନୋଜ ବେହେରାଙ୍କ ତଦନ୍ତରେ ସାଇଣ୍ଟିଫିକ ଦଳ ଶବ ପୋତା ହୋଇଥିବା ସ୍ଥାନକୁ ଖୋଲାଯାଇ ଶବକୁ ବାହାର କରି ଘଟଣାସ୍ଥଳରେ ଶବର ପଞ୍ଚନାମା ପରେ ଉପସ୍ଥିତ ଡାକ୍ତର ବ୍ୟବଚ୍ଛେଦ କରିଥିଲେ। ତେବେ ଘଟଣା ଉପରେ ପୋଲିସ ସ୍ପଷ୍ଟୀକରଣ ରଖିବା ସହ ଏକ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମ ପ୍ରତିନିଧିଙ୍କୁ ହତ୍ୟାର ପ୍ରଚ୍ଛଦପଟର ସୂଚନା ଦେଇଛନ୍ତି। ଆମପାଣି ଥାନା ପକ୍ଷରୁ ଥାନା କେସ୍ ନମ୍ବର 8/25ରେ ମାମଲା ରୁଜୁ କରି ହତ୍ୟାକାରୀଙ୍କୁ କୋର୍ଟ ଚାଲାଣ କରାଯାଇଛି।
ଗତ 8/2/2025 ଆମର ହରପ୍ରିୟା ନାଗ ବୋଲି ସରପଞ୍ଚଙ୍କର ତାଙ୍କର ଗୋଟେ ରିପୋର୍ଟ ଦେଲେ ଯେ ତାଙ୍କର ଗାଁ ହେଉଛି ମୁଗୁନାପଦର, ଆମପାଣି ଥାନା ଏରିଆ ମୁଗୁନାପଦର। ସେ ଆମର ଯଦୁ ଦଳପତିଙ୍କୁ ମାରି ଏମାନେ ପୋତି ଦେଇଛନ୍ତି ଘର ପାଖରେ। ଏ ସଂକ୍ରାନ୍ତରେ ଖବର ପାଇ ଆମର ଆମପାଣି ଆଇଆଇସି ଗୋଟେ ମର୍ଡ଼ର କେସ୍ ରେଜିଷ୍ଟର କଲେ, ଯାହାର କେସ୍ ନମ୍ବର ହେଲା 8/2025। ତାର ଦଫା ହେଉଛି ଆପଣଙ୍କର 103(1), 3/5 ବିଏନ୍ଏସ୍ ଏବଂ ତଦନ୍ତ ଭାର ନେଇ ତଦନ୍ତ କଲେ। ତଦନ୍ତ କରିବା ସମୟରେ ସେ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କୁ ଡକାଇଲେ। ତାଙ୍କ ଉପସ୍ଥିତିରେ, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଏବଂ ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତିରେ ସେ ଯେଉଁ ପୋତା ଯାଇଥିବା ଜାଗାରୁ ଖୋଳାଗଲା। ଖୋଳାଗଲା ପରେ ଯଦୁ ଦଳପତିଙ୍କର ମୃତଦେହ ବାହାରିଲା। ସେଠି ପଞ୍ଚନାମା କରାଗଲା ସାକ୍ଷୀମାନଙ୍କ ଆଗରେ। ପଞ୍ଚନାମା କଲା ପରେ ତାଙ୍କୁ ଡେଡ଼୍ ବଡ଼ିକି ପୋଷ୍ଟମର୍ଟମ ପାଇଁ ପଠାଗଲା ଏବଂ ପୋଷ୍ଟମର୍ଟମ ହେଲା ପରେ ତାଙ୍କର ଝିଅକୁ ହେମନ୍ତୀ ନାକୁ ହସ୍ତାନ୍ତର କରାଗଲା ଏବଂ ଏମାନଙ୍କୁ ଖୋଜାଗଲା ପରେ 3 ଜଣଙ୍କୁ ଆମେ ପାଇଲୁ। ସିଏ ହେଉଛନ୍ତି ଫକୀର ଦଳପତି, ଯାହାର ବୟସ ହେଉଛି 28 ବର୍ଷ, ତାଙ୍କର ସାନ ପୁଅ, ଏବଂ ବଡ଼ ପୁଅ ଧନେଶ୍ୱର ଦଳପତି ଫେରାର ଅଛି ଏବଂ ତାଙ୍କର ଜୋଇଁ ହେଉଛି କ୍ଷୀରସିନ୍ଧୁ ନାଗ, ସିଏ ମଧ୍ୟ, ତାକୁ ମଧ୍ୟ ଆମେ ଆରେଷ୍ଟ କରିଛୁ ଏବଂ ତାଙ୍କ ସ୍ତ୍ରୀ ହେଉଛି ରୁକ୍ମଣୀ ଦଳପତି, ତାଙ୍କୁ ମଧ୍ୟ ଆମେ ଆରେଷ୍ଟ କରିଛୁ।
ଧର୍ମଗଡ଼ରୁ ଶରତ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।